ନମସ୍କାର ପ୍ରିୟ ଶ୍ରୋତା ବନ୍ଧୁ, ଆଜିର କଥା ଓ କବିତାର ଏଇ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଏ ଦୁନିଆର ସୃଷ୍ଟିରେ ଯାହାର ମହାନ ଅବଦାନ ରହିଛି ସେ ହେଉଛି ଏକ ନାରୀ। କିନ୍ତୁ ଆଜିର ଦୁନିଆରେ କିଛି ଦାନବ ପାଇଁ ନାରୀ ଏକ ଉପଭୋଗର କଣ୍ଢେଇ ପରି ଖେଳଣା ହୋଇସାରିଛି, ଯାହାକି ଆଜିର ସମାଜ ପାଇଁ ଅତ୍ୟନ୍ତ ଦୁଃଖର ବିଷୟ। କିନ୍ତୁ ତା'ଠାରୁ ଅଧିକ ଦୁଃଖ ଓ କଷ୍ଟର ବିଷୟ ହେଉଛି, ଭଗବାନ କନ୍ୟାରତ୍ନର ଜନ୍ମ ବହୁ ପୁଣ୍ୟ କରିଥିବା ପତିପତ୍ନୀକୁ ଦେଇଥାନ୍ତି, କିନ୍ତୁ ଆଜିର ସମାଜ ତାହାକୁ ଠିକ୍ରେ ଠଉରେଇ ପାରେନାହିଁ। ଝିଅକୁ ଏକ ବୋଝ ଭାବି ଭ୍ରୂଣ ହତ୍ୟା କରିବା ପର୍ଯ୍ୟନ୍ତ ପଛାନ୍ତି ନାହିଁ। ତେବେ ତାହାରି ଉପରେ ଆଜିର ଏହି କବିତାଟି, ଚାଲନ୍ତୁ ଶୁଣିବା। କବିତାର ଶୀର୍ଷକ ହେଉଛି ମାନବ ହିଁ ଦାନବ। ହାୟରେ ମାନବ ସାଜିଲୁ ଦାନବ, ହରାଇ ନିଜର ମତି, କାମନା ନିଆଁରେ ଅନ୍ଧ ତୁ ହୋଇଲୁ, ନାନା କୁକର୍ମରେ ମାତି। ନାରୀ ବୋଲି ସେଇ ପବିତ୍ର ଶବ୍ଦକୁ ବୁଝି ନ ପାରିଲୁ ତୁହି, ପର ନାରୀ ଶିଶୁ କନ୍ୟାର ସାଥିରେ କାମନା ରଚିଲୁ ଯାଇ। ନାରୀଠାରୁ ଏଇ ଜଗତର ସୃଷ୍ଟି ସଭିଏଁ ତାହାରି ଦାନ, ତା ସାଥେ ଏମିତି ଅପକର୍ମ ପାଇଁ କେମିତି ବଳାଉ ମନ। ଏଡ଼େ ଆତତାୟୀ ହୃଦୟରେ ତୋର ଏତେ କଳୁଷିତ ମନ, ଶିଶୁ କନ୍ୟା ଭଳି ପାରିଜାତ ସାଥେ କରୁ ପୁଣି ଘୃଣ୍ୟ କର୍ମ। ଲୋଭ ଅହଙ୍କାର ମୋହରେ ପଡ଼ି ତୁ କରୁ କନ୍ୟା ଭ୍ରୂଣ ହତ୍ୟା, ନିଷ୍ପାପ ଫୁଲକୁ ବଗିଚାରୁ ତୋଳି ଜଗତେ ବୋଲାଉ ସ୍ରଷ୍ଟା। ହଁ ବନ୍ଧୁଗଣ, ନାରୀକୁ ସର୍ବଦା ସମ୍ମାନ କରିବା ଉଚିତ। ଭ୍ରୂଣ ହତ୍ୟା ବନ୍ଦ କରିବା ଏବଂ ପୁରୁଷ ପରି ଏ ସମାଜରେ ନାରୀକୁ ସମସ୍ତ ସୁବିଧା ଓ ସୁଯୋଗ ଯୋଗାଇ ଦେବା ସମସ୍ତଙ୍କର ଦାୟିତ୍ୱ। ରାକ୍ଷସ ରୂପୀ ଏ ମଣିଷକୁ ଏ ସମାଜ ଉଚିତ ଦଣ୍ଡ ଦେଉ ଓ ଭଗବାନ ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା। ଧନ୍ୟବାଦ। ମୁଁ ଜିନାରାଣୀ ସାହୁ। ମୋର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋର ସମସ୍ତ ଭିଡ଼ିଓ ଆପଣମାନେ ଦେଖିପାରିବେ। ନମସ୍କାର।